ନମସ୍କାର, welcome to my channel Priya's Life. ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି, ଆସନ୍ତୁ ଦେଖିବା। ଆଜି ମୁଁ ଆପଣଙ୍କ ପାଇଁ ଏକ ହେଲ୍ଦି ଆଉ ଟେଷ୍ଟି ବିସ୍କିଟ୍ ନେଇକି ଆସିଛି, ଯାହାକୁ ଖାଇବା ଦ୍ୱାରା ପିଲାମାନେ ତ ପିଲାମାନେ, ବଡ଼ ଲୋକମାନେ ମଧ୍ୟ ମାର୍କେଟରେ ବିସ୍କିଟ୍କୁ ଖାଇବାକୁ ଭୁଲିଯିବେ। ଆସନ୍ତୁ ସେଥିପାଇଁ ଆବଶ୍ୟକ ସାମଗ୍ରୀକୁ ଜାଣିନେବା। ମୁଁ ଏଠି ମଇଦା ଆଉ ଅଟାରେ ଦୁଇଟି ବିସ୍କିଟ୍ ତିଆରି କରିବି, ତାହା ପୁଣି ମୁଁ କଡ଼ାଇରେ ବନାଇବି। ଆପଣ ଆଜି ଶିଖିବେ କଡ଼ାଇରେ କେମିତି ବିସ୍କିଟ୍ ବନାଇ ପାରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ମଇଦା, ଚିନି, ଗୋଟେ କପ୍ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଥିରେ ଗୋଟେ ଇଲାଇଚି ମଧ୍ୟ ପକାଇଥିଲି। ଅଟା ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି, ମୁଁ ଏଠି ଚକୋଲେଟ୍ କିଛି ନେଇଛି, କାଜୁ ନେଇଛି, ଆଉ କିଛି ଲୁଣ ନେଇଛି ଅଳ୍ପ। ଏଠି ମୁଁ କଳା ଜିରା ନେଇଛି ଆଉ ଦେଶୀ ଘିଅ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ଆଜି ବିସ୍କିଟ୍ ପ୍ରସ୍ତୁତ କରିବା। ହଁ, ମୁଁ ମଧ୍ୟ ଏଠି ବେସନ ନେଇଛି। ପ୍ରଥମେ ଆପଣ ଗୋଟେ ମେଜରମେଣ୍ଟ କପ୍ ନେଇ ଆସିବେ। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନାହିଁ, ତେବେ ଆପଣ ଏଇଭଳି ଏକ କପ୍କୁ ନେଇଯିବେ, ଯାହାଦ୍ୱାରା ଆପଣଙ୍କୁ ମାପ କରିବା ପାଇଁ ସୁବିଧା ହେବ। ମୁଁ ଏକ ବଡ଼ ଜାଗା ନେଇଯାଇଛି, ଯେଉଁଥିରେ ମୋତେ ଗୋଳେଇବା ପାଇଁ ସୁବିଧା ହେବ। ଆପଣ ମଧ୍ୟ ଏଭଳି ଏକ ବଡ଼ ଜାଗା ନେଇଯିବେ। ପ୍ରଥମେ ମୁଁ ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଯଦି ଆପଣ ଏଠି ବଟର୍ ଆଡ଼୍ କରିପାରନ୍ତି, ରିଫାଇଣ୍ଡ ଅଏଲ୍ ନଥାଏ, ତେବେ ବଟର୍ ମଧ୍ୟ ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଥିରେ ମୁଁ କିଛି ଦେଶୀ ଘିଅ ସ୍ମେଲ୍ ପାଇଁ ଆଉ ଟେଷ୍ଟ ପାଇଁ ପକାଉଛି। ଆପଣ ଯଦି ଦେଶୀ ଘିଅ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ୟାକୁ ନ ପକାଇ ପାରନ୍ତି। ଏହା ଭଲ ଭାବରେ ମିଶିଗଲା ପରେ ମୁଁ ଏଥିରେ ଗୋଟିଏ କପ୍ ଚିନି ପକାଉଛି। ଚିନିକି ଆପଣ ଭଲ ଭାବରେ ଗୋଳାଇ ନେବେ, ଯେମିତି ଚିନିର କିଛି ଗୋଟା ଗୋଟା ଅଂଶ ନ ରହେ। ଏହା ଆମର ଏକ କ୍ରିମ୍ ଆକାରର ହୋଇପାରିବ ହେବ ଯେମିତି। ଏହାପରେ ମୁଁ ଏଥିରେ ଟିକେ ଲୁଣ ପକାଇଲି। ବେଶୀ ଲୁଣ ପକାଇବେ ନାହିଁ, ଅଳ୍ପ ଟିକେ ଟିକେ ଲୁଣି ଲାଗିବା ପାଇଁ ବିସ୍କିଟ୍ ମୁଁ ଏଠି ଲୁଣ ପକାଇଛି। ଏହାକୁ ମୁଁ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, ଏହା ଯେମିତି ଆମର କ୍ରିମ୍ ଭଳିଆ ହୋଇଯିବ। ଏଠି ଦେଖନ୍ତୁ, କ୍ରିମ୍ ଭଳିଆ ହୋଇଗଲାଣି ମୋର। ଏବେ ମୁଁ ଏଥିରେ ମଇଦା ଆଡ଼୍ କରୁଛି। ଏବେ ମୁଁ ଗୋଟେ କପ୍ ମଇଦା ନେଇଛି। ଏଠି ଅଧା ମଇଦା ପକାଇକି ଆଡ଼୍ କରିବ, ଆଗ ଗୋଳାଇ ନେବି। ଆପଣ ଅଳ୍ପ ଅଳ୍ପ ପକାଇକି ଗୋଳାଇବେ, କାରଣ ନହେଲେ ଏହା ଗେଟା ହୋଇଯାଏ, ଯାହାଦ୍ୱାରା ବିସ୍କୁଟ ଆମର ଭଲ ଭାବରେ ହେବ ନାହିଁ। ଏମିତି ସେମ୍ ପ୍ରୋସେସ୍ରେ ମଧ୍ୟ ଆପଣ ଅଟାକୁ ଚକଟିକି ଏଇଭଳି ଭାବରେ ରଖିନେବେ ବିସ୍କିଟ୍ ପାଇଁ। ମୁଁ ଏଠି ମଇଦା ଦେଖାଉଛି, ଆପଣ ଅଟା ମଧ୍ୟ ଏଇଭଳି ଭାବେ କରିନେବେ। ଯଦି ଆପଣ ଏଠି ବେସନ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏଠି ଆଉ ଗୋଟେ କପ୍ ମଇଦା ନେବେ। କିନ୍ତୁ ମୁଁ ଏଠି ବେସନ ଆଡ଼୍ କରୁଛି, ତେଣୁ ମୁଁ ଏଠି ବେସନ ଗୋଟେ କପ୍ ନେଇ ଗୋଳାଇ ଦେଲି। ବେସନ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ଟିକେ ବଢ଼ିଯାଇଥାଏ। ନହେଲେ ଆପଣ ଖାଲି ମଇଦାରେ ମଧ୍ୟ କରିପାରିବେ। 2 କପ୍ ମଇଦା ନେଇକି ଗୋଟେ କପ୍ ଅଏଲ୍, ଗୋଟେ କପ୍ ସୁଗାର ପାଉଡ଼ର, ଗୋଟେ କପ୍, 2 କପ୍ ମଇଦା ନେଇକି ଆପଣ କରିପାରିବେ। ମୁଁ ଏଠି ଗୋଟେ କପ୍ ମଇଦା, ଗୋଟେ କପ୍ ବେସନ ନେଇ କରିଛି। ମୁଁ ଅଟାରେ ମଧ୍ୟ ସେମ୍ ଗୋଟେ କପ୍ ଅଟା, ଗୋଟେ କପ୍ ବେସନ ନେଇ କରିଛି। ଦେଖନ୍ତୁ, ଏହା କେଡ଼େ ସୁନ୍ଦର ଭାବରେ ହୋଇଗଲାଣି ପେଡ଼ା ଆକାରରେ, ବିଲକୁଲ ଯେମିତି ଏହା ଫାଟିବ ନାହିଁ। ଆମର ଯେଉଁ ଚକଟାଟା ପୁରା ନରମ ହେବ, ତାହେଲେ ଆମ ବିସ୍କିଟ୍ଟି ଭଲ ଭାବରେ ଫୁଲିବ। ମୁଁ ଏଠି ଚକଟା ତିଆରି କରିଦେଇଛି। ଏକୁ ଅଧା ଡିଭାଇଡ଼େଡ଼ କରିଦେବି ମୁଁ। ଏବେ ମୁଁ କଡ଼ାଇକୁ ବସାଇ ନେଇଛି। କଡ଼ାଇରେ ଗୋଟେ ଗିନା କିମ୍ବା ଷ୍ଟାଣ୍ଡ ରଖି ଆପଣ ଏହାକୁ ଥାଳି ଘୋଡ଼ାଇ ଗୋଟେ ଉପରେ ଗ୍ୟାସ୍କୁ ହାଇରେ ରଖି ଛାଡ଼ି ଦିଅନ୍ତୁ, ପ୍ରି ହିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ ମୁଁ ଗୋଟେ ଥାଳିଆ ନେଇଛି। ଥାଳିଆ ଦେହରେ ଷ୍ଟିଲ୍ର ଥାଳିଆ ନେଇକି ପେଡ଼ା ଗୁଡ଼ିକୁ ତେଲ ମାରି ଦେଇଛି ତଳେ ଏବଂ ପେଡ଼ା ଗୁଡ଼ିକୁ ସଜାଇ ଦେଇଛି। ଏଥିରେ କିଛି ଚକୋଲେଟ୍ ଆଉ କିଛି କାଜୁ ଦେଇକି ମୁଁ ସଜାଇ ଦେଇଛି। ଏବେ ମୁଁ ଏହାକୁ କଡ଼ାଇରେ ରଖି ଥାଳି ଘୋଡ଼ାଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। 10 ମିନିଟ୍ ଭିତରେ ଆପଣଙ୍କର ଏହି ବିସ୍କିଟ୍ଟି ରେଡ଼ି ହୋଇଯିବ। ଏବେ ମୁଁ ଗୋଟିଏ ଗିନାରେ ପାଣି ଗରମ କରିନେଇଛି ଏବଂ ତା ଭିତରେ ଗୋଟେ ଛୋଟ ଗିନା ରଖି ଚକୋଲେଟ୍କୁ ମେଲ୍ଟ କରୁଛି। ସବୁବେଳେ ଆପଣ ଏଇଭଳି ପ୍ରୋସେସ୍ରେ ଚକୋଲେଟ୍କୁ ମେଲ୍ଟ କରିନେବେ। ଚକୋଲେଟ୍ ମୋର ମେଲ୍ଟ ହୋଇଗଲାଣି। ଏବେ ମଧ୍ୟ ଦେଖନ୍ତୁ, ଆମର ବିସ୍କିଟ୍କୁ ଚେକ୍ କରିନେବା। ବିସ୍କିଟ୍ ହେଉନାହିଁ, କିନ୍ତୁ ବଢ଼ିଆ ଭାବରେ ଫୁଲି ଆସିଲାଣି।
ଏହା ଆଉ କିଛି ସମୟ ପରେ ହୋଇଯିବ। ମୁଁ ଏବେ ରଖିଥିବା ମଇଦାର ଅଧା ପେଡ଼ା ଦେହରେ ଚକୋଲେଟ୍କୁ ଗୋଳାଇ ଚକୋଲେଟ୍ର ଗୋଟେ ପେଡ଼ା ବନାଇ ଦେଇଛି, ଆଉ ଏଠି ଗୋଟେ ମଇଦା ପେଡ଼ା ନେଇଛି। ମୁଁ ଏବେ ମଇଦା ପେଡ଼ା ଉପରେ ଏହି ଚକୋଲେଟ୍ର ପେଡ଼ାକୁ ପ୍ରେସ୍ କରିନେବି। ଏମିତି ଭଲ ଭାବରେ ଦାବି ନେବେ ଏହାକୁ। ଏହାପରେ ଏମିତି ରାଉଣ୍ଡ ରାଉଣ୍ଡ କରି ଗୋଳାଇ ନେବେ। ଏବେ ରାଉଣ୍ଡ ରାଉଣ୍ଡ କରିନେବେ। ଏହାକୁ ଧୀରେ ଧୀରେ ପ୍ରେସ୍ କରି ପୁଣି ଆପଣ ଗୋଲ କରିନେବେ। ଏହାକୁ ପୁଣି ଆପଣ ଗୋଟେ ପେଡ଼ା ଆକାର ଦେଇଦେବେ। ମୁଁ ପେଡ଼ା ଆକାରର କରିନେଇଛି। ଦେଖନ୍ତୁ, ମୋର ବିଲକୁଲ ବି ଫାଟୁନାହିଁ। ଆପଣଙ୍କର ଏମିତି ହେବା ଦରକାର। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ମଝିରୁ ଦ୍ୱିଖଣ୍ଡ କରି ଗୋଟେ ଡିଜାଇନ୍ ଦେଇଦେଉଛି। ଦେଖନ୍ତୁ, ଏହାର ମଝିରେ ରହିବ ଚକୋଲେଟ୍ର ପେଡ଼ାଟା, ଉପରେ ରହିଲା ମଇଦା ପେଡ଼ା। ଏବେ ମୋର ବିସ୍କିଟ୍ ରେଡ଼ି ହୋଇଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ହୋଇଯାଇଛି। ଏହାର ଚାରିପାଖ ମଧ୍ୟ ବ୍ରାଉନ୍ କଲର୍ର ହୋଇଯାଇଛି। ଏହାକୁ କେବେ ସାଙ୍ଗେ ସାଙ୍ଗେ କାଢ଼ିବେ ନାହିଁ ପ୍ଲେଟ୍ରୁ। ଏହି ପ୍ଲେଟ୍କୁ ରଖିଦେବେ ପୁରା ଥଣ୍ଡା ହେବା ଯାଏଁ। ଏହାପରେ ଧୀରେ ଧୀରେ ଏମିତି ଛୁରୀ ସାହାଯ୍ୟରେ ଚାରିପଟୁ କାଢ଼ିବେ ଗୋଟି ଗୋଟି କରି, ନହେଲେ ବିସ୍କିଟ୍ଟି ଭାଙ୍ଗିଯାଇବ। ଏବେ ମୁଁ ସେଇ ପ୍ରୋସେସ୍ରେ ଯେପରି ମଇଦା ଗୋଳେଇଛି, ସେମିତି ଅଟା ଗୋଳାଇକି ରଖିଦେଇଛି। କିନ୍ତୁ ଅଟା ଦେହରେ ମୁଁ କାଜୁ, ଚକୋଲେଟ୍ ଆଉ କଳା ଜିରାକୁ ପକାଇ ନେଇଛି। ଏବେ ମୁଁ ଏହାର ସ୍କୋୟାର ପେଡ଼ା କରିନେଇଛି। ଏବେ ମୁଁ ସେଇ ସେମ୍ କରାଇ ଦେହରେ ଆଉ ଗୋଟେ ପ୍ଲେଟ୍ରେ ସବୁ ସମସ୍ତ ବିସ୍କିଟ୍କୁ ବନାଇ ନେଇଛି। ଦେଖନ୍ତୁ, ଏହା କେଡ଼େ ସୁନ୍ଦର ହୋଇଛି। ଏହା ମଧ୍ୟ ବହୁତ ଟେଷ୍ଟି ଅଟେ। ଦେଖନ୍ତୁ, ଏହାର ବ୍ୟାକ୍ ପଟ ଭଲ ଭାବରେ ହୋଇଯାଇଛି। ଏହାକୁ ପୁରା ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ଏହା ପୋଡ଼ିଯିବ। ଏଇଟା ହେଲା ଅଟା ବିସ୍କିଟ୍। ଏଇଟା ବହୁତ ହେଲ୍ଦି, ଅଟା ଦେହ ପାଇଁ ବହୁତ ହେଲ୍ଦି ଅଟେ। ଏଥିରେ କାଜୁ, ଚକୋଲେଟ୍ ଆଉ କଳା ଜିରା ପଡ଼ିଛି। ଏହା ମଧ୍ୟ ଟେଷ୍ଟି ଅଟେ। ଆପଣ ଏହିପରି ଭାବେ ଥରେ ବିସ୍କିଟ୍ ବନାନ୍ତୁ। ଏହାକୁ ଖାଇଲେ ଆପଣଙ୍କର ଓ ଆପଣଙ୍କ ବିସ୍କିଟ୍ର ପ୍ରଶଂସା ହିଁ ପ୍ରଶଂସା ହେବ। ଏଇଟା ଚକୋଲେଟ୍ ବିସ୍କିଟ୍, ମଝିରେ ଚକୋଲେଟ୍ ଅଛି। ପିଲାମାନଙ୍କର ଏଇଟା ବହୁତ ପସନ୍ଦ, କାରଣ ଚକୋଲେଟ୍ ପିଲାମାନଙ୍କର ଫେଭରାଇଟ୍ ଅଟେ। ଥରେ ମାତ୍ର ଏମିତି ବନାଇକି ଦେଖାନ୍ତୁ। ଦେଖନ୍ତୁ, ଏଠି ମୋର ବିସ୍କିଟ୍ ମଧ୍ୟ ବହୁତ କ୍ରିସ୍ପି ହୋଇଛି। ମୁଁ ୟାକୁ ଭାଙ୍ଗିକି ଦେଖାଉଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ଟିକୁ ପାଇପାରିବେ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ବିସ୍କିଟ୍ ଆପଣଙ୍କୁ କେମିତି ଲାଗିଲା। Thank you.